Hello dear all my student. ତ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ସେଟ୍ 1 ଏବଂ ସେଟ୍ 2ର ସାମ୍ପଲ୍ ପେପର୍, ଯାହାକି 50ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ଆମେ ଅଭ୍ୟାସ କରିଥିଲେ। ତ ଆଜି ଆମେ ଏ ଭିଡ଼ିଓରେ ପୁଣି ଏକ ନୂଆ ସେଟ୍, ଯାହାକି ସାହିତ୍ୟର ସେଟ୍ 3 ଆମେ ଡିସ୍କସନ୍ କରିବା। ଏଇଟା SA 2 ପାଇଁ ମୋଷ୍ଟ ପ୍ରୋବାବଲ୍ ରହିବ ପିଲାମାନେ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିଦିଅ ଏବଂ ହୃଦୟରୁ ଗୋଟେ ଲାଇକ୍ ମଧ୍ୟ କରିଦେବେ, ଯାହାଦ୍ୱାରା ଆଗକୁ ମଧ୍ୟ ମୋଟିଭେସନ୍ ମିଳିଥାଏ ଏପରିକି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଦେଖ, ଆଜି ଆମେ 50ଟି କ୍ୱେଶ୍ଚନ୍ ଆରମ୍ଭ କରିବା। ତ ପ୍ରଥମେ 1 ନମ୍ବର କହିଲା, ଟାଇମ୍ ରହିବ ସେମ୍ 1 ଆୱାର, 1 ଆୱାର ରହିବ, ଯାହାକି 50 ମାର୍କା ଫୁଲ୍ ମାର୍କା ରହିବ। ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ପ୍ରଥମେ ଦେଲା 1 ନମ୍ବର, ଯାହାକି ଲକ୍ଷ୍ମୀକାନ୍ତଙ୍କ ପିତା କେଉଁ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଥିଲେ? ତ ଆନ୍ସର୍ ହେବ କ'ଣ ନା ଭଦ୍ରକ ଜିଲ୍ଲାରେ ଥିଲେ, ହେଲା। ନେକ୍ସଟ 2 ନମ୍ବର କହିଲା, ପ୍ରାବନ୍ଧିକ କାହାକୁ ନବାଗତ ଅତିଥି ବୋଲି କହିଛନ୍ତି? କାହାକୁ? ଶିଶୁମାନଙ୍କୁ କହିଛନ୍ତି, ହେଲା। 3 ନମ୍ବର କହିଲା, ପୂର୍ବରୁ ଦେଖାଇଲେ ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲେ? ଆନ୍ସର୍ ହେବ ମନବୋଧ ଚଉତିଶା, ଅପସନ୍ ନମ୍ବର ଡି। ନେକ୍ସଟ କହିଲା 4 ନମ୍ବର, ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ରହିଥିଲା? କେଉଁ ଶକ୍ତିର ଅଭାବ ରହିଥିଲା? ନୈତିକ ଶକ୍ତି, ହେଲା। ଏହା ବୋଧହୁଏ ଭୌତିକ ଶକ୍ତି ମଧ୍ୟ ହୋଇପାରେ, ହେଲା, ବଟ୍ ଏଥିରେ ନୈତିକ ଶକ୍ତି ହେବ ଆନ୍ସର୍। ନେକ୍ସଟ, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରଙ୍କଶ ପ୍ରାସାଦ ନିର୍ମାଣ କରିଥିଲେ? କେଉଁଠାରେ କରିଥିଲେ? ଦ୍ୱାରକାରେ କରିଥିଲେ। ନେକ୍ସଟ 6 ନମ୍ବର କହିଲା, ବିବେକାନନ୍ଦ କାହାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ? କାହାକୁ? ଜନତାକୁ, ହେଲା, ଅପସନ୍ ନମ୍ବର ସି। ନେକ୍ସଟ 7 ନମ୍ବର କହିଲା, ଇଂରେଜମାନଙ୍କ କେଉଁ ଆଇନ ବଳରେ ଓଡ଼ିଶାର କୃଷକ ଓ ଜମି ମାଲିକ ନୂତନ ଜମିଦାରଙ୍କ ହାତକୁ ଚାଲିଗଲା? କାହାର? ଆନ୍ସର୍ ହେବ ସୂର୍ଯ୍ୟାସ୍ତ ନିଲାମ ଆଇନ, ହେଲା, ଅପସନ୍ ନମ୍ବର ସି। ନେକ୍ସଟ 8 ନମ୍ବର କହିଲା, ଦେଖ ପିଲାମାନେ, 8 ନମ୍ବର ଯାହାବି କି ବିବେକାନନ୍ଦ ଆମେରିକାରୁ କାହା ପାଖକୁ ଚିଠି ଲେଖୁଥିଲେ? କାହାକୁ ଲେଖିଥିଲେ? ଏଇଟା ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକି ମହୀଶୂରର ମହାରାଜାଙ୍କ ନିକଟକୁ। 9 ନମ୍ବର କହିଲା, ଉତ୍କଳମଣିଙ୍କର କେଉଁ ଅମଳିନ କୀର୍ତ୍ତି ଆଜି ମଧ୍ୟ ପ୍ରତିଟି ଓଡ଼ିଆଙ୍କୁ ମାର୍ଗଦର୍ଶନ କରୁଛି? ଆନ୍ସର୍ ହେବ ସମାଜ, ଅପସନ୍ ନମ୍ବର ବି। ନେକ୍ସଟ 10 ନମ୍ବର କହିଲା, ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ପ୍ରାଚୀନ ସାହିତ୍ୟ ପୋଥିକୁ ନୂତନ ଜୀବନ ଦେଇଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅହଲ୍ୟା, ଅପସନ୍ ନମ୍ବର ବି। 11 ନମ୍ବର କହିଲା, ବରୁଣଙ୍କୁ ପ୍ରସନ୍ନ କରିବା ନିମନ୍ତେ ରାମଚନ୍ଦ୍ର କ'ଣ କରିଥିଲେ? କ'ଣ କରିଥିଲେ? ଆନ୍ସର୍ ହେବ ବିନା ଶୟନରେ କୁଶ ଶୟନ କରିଥିଲେ, ଅପସନ୍ ନମ୍ବର ବି। 12 ନମ୍ବର କହିଲା, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରିଛନ୍ତି କବି? କାହାକୁ ସମ୍ବୋଧନ କରିଛନ୍ତି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ, ହେଲା। ନେକ୍ସଟ 13 ନମ୍ବର କହିଲା, ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ କ'ଣ ସୁନ୍ଦର? କ'ଣ ସୁନ୍ଦର? ହସ ଏବଂ ଭାଷା, ଅପସନ୍ ନମ୍ବର ସି। 14 ନମ୍ବର କହିଲା, ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଇଥିବା ସ୍ଥଳଭାଗକୁ କ'ଣ କୁହାଯାଏ? ଆନ୍ସର୍ ହେବ ନାସି, ଅପସନ୍ ନମ୍ବର ଏ, ନାସି। 15 ନମ୍ବର କହିଲା, ପାପମୂର୍ତ୍ତିର ରୂପ ଦେଖିବାକୁ କିପରି? କିପରି ଦେଖିବାକୁ? ବହୁତ ସୁନ୍ଦର, ହେଲା। 16 ନମ୍ବର କହିଲା, ଆଶ୍ରମର କଅଁଳିଆ ପତ୍ରଗୁଡ଼ିକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ନମ୍ବର ବି, ଯାହାକି ଉଷା ଦେବୀଙ୍କ ହାତ ସହ। ନେକ୍ସଟ କହିଲା 17 ନମ୍ବର ଦେଖ, ପ୍ରାତଃ କାଳରେ ନଦୀ ବକ୍ଷରେ କେଉଁମାନେ ଡେଉଁଥିବାର ଦୃଶ୍ୟ କବି ଅବଲୋକନ କରିଛନ୍ତି? ଆନ୍ସର୍ ହେବ ଡି, ମୀନମାନେ, ହେଲା, ଅପସନ୍ ନମ୍ବର ଡି, ମୀନମାନେ। ନେକ୍ସଟ 18 ନମ୍ବର କହିଲା, ତମସା କେଉଁ ନୟନରେ ମୁହୁମୂର୍ତ୍ତ ସୀତାଙ୍କ ଆଗମନକୁ ଚାହୁଁଥିଲେ? କେଉଁ ନୟନରେ? ଅପସନ୍ ନମ୍ବର ସି, ମୀନ ନୟନରେ। ନେକ୍ସଟ 19 ନମ୍ବର କହିଲା, କାହାର ଡାକ ବୁକୁକୁ ଫୁଲାଇବା ସହ ଆଖିକୁ ଭୁଲାଇ ଦିଏ? କାହାର ଡାକ? ବଣପକ୍ଷୀର ଡାକ, ହେଲା। 20 ନମ୍ବର କହିଲା, ମାଟି ମା ସବୁ ଦୋଷକୁ କ୍ଷମା କରିଦିଏ କାହିଁକି? କାହିଁକି କ୍ଷମା କରିଦିଏ? ଏଇଟା ହେଇଯିବ ଅପସନ୍ ନମ୍ବର ବି, ନିଜର ସନ୍ତାନ ଭାବି, ହେଲା, ବା ନିଜ ସନ୍ତାନ ମନେକରି। 21 ନମ୍ବର କହିଲା, କାଠ କଟାଳିଟି ସେତକ କାଠ ଚିରିବାକୁ କେତେ ଦିନ ସମୟ ନେବ ବୋଲି ବାବୁ ଅନୁମାନ କରିଥିଲେ? କେତେ ଦିନ? 2 ଦିନ, ଅପସନ୍ ନମ୍ବର ସି, ହେଲା। 22 ନମ୍ବର କହିଲା, ଆତ୍ମୋତ୍ସର୍ଗ ସତ୍ତ୍ୱେ ନଟବର ବାବୁ ପିଲାଙ୍କ ମନରେ କ'ଣ ଦେଖିପାରି ନାହାନ୍ତି? ଆନ୍ସର୍ ହେବ ମଣିଷ ହେବାର ଆକାଂକ୍ଷା, ଅପସନ୍ ନମ୍ବର ଏ, ହେଲା। ନେକ୍ସଟ 23 ନମ୍ବର କହିଲା, ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖିଯାଇଥିବା ଜାଗାଟିରେ କେଉଁମାନେ ରାଜତ୍ୱ କରୁଥିବାର ନଟବର ବାବୁ ଦେଖିଲେ? ଆନ୍ସର୍ ହେବ କ'ଣ? ଏଇଟା ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯାହାକି ମାଛିମାନେ ହେଲା। ନେକ୍ସଟ 24 ନମ୍ବର କହିଲା, ନଟବର ବାବୁଙ୍କ ଶିଶୁ ମନରେ କାହାକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା ଥିଲା? ଅପସନ୍ ନମ୍ବର ଏ, ବୋଉକୁ ହେଲା। 25 ନମ୍ବର କହିଲା, ନଟବର ବାବୁଙ୍କ ବୋଉ ବିଧବା ହେବା ବେଳକୁ ତାଙ୍କୁ କେତେ ବର୍ଷ ହେଉଥିଲା? କେତେ ବର୍ଷ ହେଉଥିଲା? 5 ବର୍ଷ ହେଉଥିଲା, ଅପସନ୍ ନମ୍ବର ବି। ନେକ୍ସଟ 26 ନମ୍ବର କ'ଣ ଟିକେ ଦେଖିବା ପିଲାମାନେ। 26 ନମ୍ବର କହିଲା, ସୂର୍ଯ୍ୟଦେବ କେଉଁଠାରୁ ଲମ୍ଫ ପ୍ରଦାନ କରି ଉଦିତ ହେଉଛନ୍ତି ବୋଲି ନରସିଂହ ଦେବ କହିଛନ୍ତି? କେଉଁଠାରୁ? ସମୁଦ୍ରରୁ, ଅପସନ୍ ନମ୍ବର ଡି। ନେକ୍ସଟ 27 ନମ୍ବର କହିଲା, ଚନ୍ଦ୍ରଭାଗାଠାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ କିଏ ନରସିଂହ ଦେବଙ୍କୁ ଅନୁରୋଧ କରିଥିଲେ? କିଏ କରିଥିଲେ? ଛାୟାଦେବୀ, ଅପସନ୍ ନମ୍ବର ଡି। ନେକ୍ସଟ 28 ନମ୍ବର କହିଲା, ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି? ଏହା କାହାର ଉକ୍ତି? ଆନ୍ସର୍ ହେବ କ'ଣ? ଏହା ହେବ ବିଶୁ ମହାରଣା, ଯାହାକି ଅପସନ୍ ନମ୍ବର ବି। ନେକ୍ସଟ 29 ନମ୍ବର କହିଲା, ସୂର୍ଯ୍ୟ ମନ୍ଦିର ନିର୍ମାଣ ନିମନ୍ତେ କାହାର ଶେଷ ଇଚ୍ଛା ଥିଲା? କାହାର ଶେଷ ଇଚ୍ଛା ଥିଲା? ଛାୟା ମହାଦେବୀଙ୍କର ହେଲା, ଅପସନ୍ ନମ୍ବର ବି। 30 ନମ୍ବର କହିଲା, କିଏ ନରସିଂହ ଦେବଙ୍କର ଅତି ବିଶ୍ୱାସୀ ଲୋକ ଥିଲେ? କିଏ ଥିଲେ ଅତି ବିଶ୍ୱାସୀ? ଶିବେଇ ସାନ୍ତରା, ଅପସନ୍ ନମ୍ବର ଏ। 31 ନମ୍ବର କହିଲା, ଦେଖ ବର୍ତ୍ତମାନ ଗ୍ରାମାର ସେକ୍ସନ୍ ଆସିଗଲା ପିଲେ, ହେଲା ଗ୍ରାମାର ସେକ୍ସନ୍। ତ 31 ନମ୍ବର ଦେଖ, ପ୍ରଥମେ ଦେଇଛି କାହାକୁ ପଦବିନ୍ୟାସ କୁହାଯାଏ? କାହାକୁ ପଦବିନ୍ୟାସ କୁହାଯାଏ? ଆସକ୍ତିକୁ ପଦବିନ୍ୟାସ କୁହାଯାଏ, ଅପସନ୍ ନମ୍ବର ସି। 32 ନମ୍ବର କହିଲା, ମୋତେ ଶକ୍ତି ଦିଅ ପ୍ରଭୁ, ଏହି ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସିଛି? କେଉଁଠାରେ ବସିଛି? ଶେଷରେ ବସିଛି, ହେଲା ଅପସନ୍ ନମ୍ବର ବି, ଶେଷରେ ବସିଛି। ନେକ୍ସଟ 33 ନମ୍ବର କହିଲା, ପରସ୍ପର ନିର୍ଭରଶୀଳ ବା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଯୌଗିକ ବାକ୍ୟ କୁହାଯାଏ, ଅପସନ୍ ନମ୍ବର ବି। 34 ନମ୍ବର କହିଲା, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବାକ୍ୟଟାକୁ ନାସ୍ତି ସୂଚକରେ ପରିଣତ କଲେ କ'ଣ ହେବ? ଆନ୍ସର୍ ହେବ ଦେଖ ଅପସନ୍ ନମ୍ବର ଏ, ବିଜୁବାବୁଙ୍କୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। 35 ନମ୍ବର କହିଲା, ପ୍ରାଣ ଏହି ଶବ୍ଦରେ ର ଓ ନ ମଧ୍ୟରେ ଥିବା ବ୍ୟବଧାନ ବର୍ଣ୍ଣଟି କିଏ? କିଏ ହେବ? ଅପସନ୍ ନମ୍ବର ଡି, ଆ, ହେଲା ଆ ହେବ ଆନ୍ସର୍। ନେକ୍ସଟ ଦେଖ 36 ନମ୍ବର କହିଲା, କେଉଁ ବିସର୍ଗ ସନ୍ଧିଜାତ ସତ୍ୱବୃଦ୍ଧିର ଉଦାହରଣ ନୁହେଁ? ଆନ୍ସର୍ ହେବ କ'ଣ? ପୁରୁଷ, ହେଲା ପୁରୁଷ। ନେକ୍ସଟ 37 ନମ୍ବର କହିଲା, ନାହିଁ ଅପରାଧ ଯାହାର ଗୋଟିଏ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ନିରପରାଧ, ହେଲା। ନେକ୍ସଟ 38 ନମ୍ବର କହିଲା, ଆମ୍ଭେମାନେ ଜଗନ୍ନାଥ ମନ୍ଦିରରେ ଡେସ୍କ ଖାଇଥିଲୁ। ଆମ୍ଭେମାନେ କ'ଣ ଖାଇଥିଲୁ? ଅବଢ଼ା। ଅବଢ଼ାର ଦେଖ ପିଲାମାନେ, ଏଠାରେ ସ୍ପେଲିଂ ମିଷ୍ଟେକ୍ ଅଛି, ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଡି କରେକ୍ଟ ଅଛି, ହେଲା ଅବଢ଼ା। ନେକ୍ସଟ 39 ନମ୍ବର କହିଲା, ତୁମର ନିୟମ ମୁଁ ପାଳି ପାରିବି ନାହିଁ, ଏହା କି ପ୍ରକାରର ବାକ୍ୟ? ଏହା କି ପ୍ରକାରର ବାକ୍ୟ ହେବ? ଏହା ହେବ ନାସ୍ତି ସୂଚକ ବାକ୍ୟ। 40 ନମ୍ବର, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନମ୍ବର ପିଲାମାନେ, 40 ନମ୍ବର ଇମ୍ପୋର୍ଟାଣ୍ଟ ରହୁଛି। ଶୁଶ୍ରୂଷା, ଏଠାରେ ସ ଅଛି କାହିଁକି? ମାନେ କାହା ପରେ ସ ଅଛି ବୋଲିକିରି କୁହାଯାଇଛି। କାହା ପରେ ସ ଅଛି? ଉ ପରେ, ଅପସନ୍ ନମ୍ବର ବି। ନେକ୍ସଟ 41 ନମ୍ବର କହିଲା, କେଉଁଟି ଠିକ୍? ଆଚ୍ଛା, ଶୁଶ୍ରୂଷାର ତୁମେ ସ୍ପେଲିଂ ମଧ୍ୟ ଦେଖିଦିଅ ପିଲାମାନେ। ଶୁଶ୍ରୂଷା ଏହିପରି ଭାବରେ ଚାରୋଟି ଶୁଶ୍ରୂଷାର ଭୁଲ ବନାନ ଦେଇଥାଏ, ଗୋଟେ ଠିକ୍ ଦେଇଥାଏ, ଯାହାକି ତିନୋଟି ଭୁଲ ଥାଏ, ଗୋଟେ ହିଁ ଠିକ୍ ଥାଏ। ଶୁଶ୍ରୂଷାର ସ୍ପେଲିଂଟା ବହୁତ ପିଲାମାନେ କନଫ୍ୟୁଜ୍ ରୁହନ୍ତି, ଟିକେ ନିଶ୍ଚିତ ଭାବରେ ମନେ ରଖିଦେବ। 41 ନମ୍ବର କହିଲା ଦେଖ, କେଉଁଟି ଠିକ୍ ଶବ୍ଦ? କେଉଁଟା ଠିକ୍ ଶବ୍ଦ ବୋଲିକିରି ଆମକୁ କୁହାଯାଇଛି? ତ ଆନ୍ସର୍ ହେବ କ'ଣ? ପଟୁତା ହେବ ଠିକ୍ ଶବ୍ଦ। 42 ନମ୍ବର କହିଲା, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ରହିଥାଏ? କେତୋଟି ଅକ୍ଷର ରହିଥାଏ? 20ଟି। ନେକ୍ସଟ 43 ନମ୍ବର କହିଲା, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର କେତେ ଅକ୍ଷର ବିଶିଷ୍ଟ ରହିଥାଏ? କେତୋଟି ଥାଏ? 8ଟି, ହେଲା 8ଟି ରହିଥାଏ। ନେକ୍ସଟ 44 ନମ୍ବର କହିଲା, ଯେଉଁଠାରେ ଉପମାନ ଓ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଥିବା ସଦୃଶ ଉପମାବାଚକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ କେଉଁ ପ୍ରକାରର ଅଳଙ୍କାର ହୋଇଥାଏ? ଏଇଟା ହେବ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଉପମା, ହେଲା। ନେକ୍ସଟ 45 ନମ୍ବର କହିଲା, କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8? ବର୍ତ୍ତମାନ ଆମେ କରିଥିଲା, ଯାହାକି ଦେଖ ଆମେ ଦେଖିଥିଲେ ବର୍ତ୍ତମାନ ଏଠାରେ ଆନ୍ସର୍ ହେଇଥିଲା। ଦେଖ 43 ନମ୍ବର ଏବଂ 45 ନମ୍ବର ମଧ୍ୟରେ କିଛି କିଛି ପାର୍ଥକ୍ୟ ଜଷ୍ଟ ଟିକେ ରହିଛି, କ୍ୱେଶ୍ଚନ୍ ଓନ୍ଲି ଚେଞ୍ଜେସ୍ ଅଛି, ବଟ୍ ଆନ୍ସର୍ଟା ସେମ୍ ରହିବ। ଦେଖ ଏଠାରେ ଦେଇଛି କ'ଣ, ଶଙ୍କରାଭରଣରେ କେତୋଟି ମାନେ ତୃତୀୟ ପାଦରେ କେତୋଟି ରହିଥାଏ, କେତୋଟି ଆମେ ଜାଣିଲେ ଆନ୍ସର୍ 8 ବୋଲିକରି। ତ ଏଠାରେ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8? କ୍ୱେଶ୍ଚନ୍ କ'ଣ ହେବ? ଏଠାରେ କ୍ୱେଶ୍ଚନ୍ ଯେଉଁ ଅଛି ଏଇଟା ହେବ ଆନ୍ସର୍, ଏଠାରେ ମାନେ ଶଙ୍କରାଭରଣ ହେବ ଆନ୍ସର୍। ଦେଖ ପିଲାମାନେ ଟିକେ ଭଲସେ ବୁଝିନିଅ, ଆନ୍ସର୍ ଏଥିରେ କ'ଣ ହେବ ଦେଖ, ଶଙ୍କରାଭରଣ। କାହିଁକି? କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8 ବୋଲି କହିଛି। ଆମେ ଜାଣିଛେ 8 ସଂଖ୍ୟା କ'ଣ ନା ଶଙ୍ଖାଭରଣର 8 ରହିଥାଏ ନା, ସଂଖ୍ୟା କେତେଟା ରହିଥାଏ? 8ଟି ରହିଥାଏ। ଆନ୍ସର୍ ହେବ ସି। ନେକ୍ସଟ 46 ନମ୍ବର କହିଲା, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଛାନ୍ଦ ବୋଲି କୁହାଯାଏ। ହେଲା। ନେକ୍ସଟ ଦେଖ, 47 ନମ୍ବର କହିଲା, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ପଦଳି କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ପିଲାମାନେ ଦେଖ, ଏଇଟା ହେବ ଆନ୍ସର୍ କ'ଣ? ମଙ୍ଗଳା ଶ୍ରୀ। ଆନ୍ସର୍ ହେବ ବି, ହେଲା, ଅପସନ୍ ନମ୍ବର ବି। 48 ନମ୍ବର କହିଲା, ତୁଳନା କ୍ଷେତ୍ରରେ ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ କେଉଁ ପଦ ରୂପେ ଗ୍ରହଣ କରାଯାଏ? ଅପସନ୍ ନମ୍ବର ଏ, ଉପମାନ। ହେଲା। 49 ନମ୍ବର କହିଲା, କେଉଁ ଅଳଙ୍କାରରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯାଏ? କେଉଁଠାରେ କରାଯାଏ? ଆନ୍ସର୍ ହେବ କ'ଣ? ରୂପକ, ଅପସନ୍ ନମ୍ବର ଡି। ଦେଖ, ଶେଷ ପ୍ରଶ୍ନ ଦେଖ ପିଲାମାନେ, 50 ନମ୍ବର କହିଲା, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏହା କେଉଁ ପ୍ରକାରର ଅଳଙ୍କାର ବୋଲିକି କୁହାଯାଇଛି? ଆନ୍ସର୍ ହେବ କ'ଣ? ଶ୍ଲେଷ। ବୁଝିହେଲା ପିଲାମାନେ? ତ ଏହିପରି ଭାବରେ ଆମେ 50ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କଲା। ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଭାବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଏବଂ SA2 ପାଇଁ କମ୍ପ୍ଲିଟଲି ଏହି ଚ୍ୟାନେଲରେ ପ୍ରିପାରେସନ୍ କରାଯାଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେଇକରି ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଏବଂ ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓର ତଳେ କମେଣ୍ଟ କରିପାରିବ। ତା ସହିତ ତୁମେ ଗ୍ରୁପ୍ରେ ମଧ୍ୟ ମୋତେ କ୍ୱାରି ପଚାରିପାରିବ। ଗ୍ରୁପ୍ର ନମ୍ବର ନିଶ୍ଚିତ ଭାବରେ ତଳେ ଅଛି, ତୁମେ ଯାଇକି ନିଶ୍ଚିତ ଭାବରେ ଜଏନ୍ ହେଇଯାଅ। ଏବଂ ଭିଡ଼ିଓକୁ ଦେଖିବାରୁ ଧନ୍ୟବାଦ ପିଲାମାନେ। Thank you.